ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ୍ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଭାରତରେ ମହାମାରୀ କରୋନା ଏବେ ଏଣ୍ଡେମିକ୍ ଷ୍ଟେଜରେ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏନେଇ ସୂଚନା ଦେଇଛନ୍ତି। ଲୋକେ ଭୂତାଣୁ ସହିତ ଚଳିବା ଶିଖିବା ପର୍ଯ୍ୟାୟକୁ ଏଣ୍ଡେମିକ୍ ଷ୍ଟେଜ୍ ବା ସ୍ଥାନୀୟ ରୋଗ ନହେଲେ ଦେଶୀୟ ରୋଗ କୁହାଯାଏ। ଏହି ଅବସ୍ଥା ଜନସାଧାରଣଙ୍କୁ ବେକାବୁ କରି ପକାଉଥିବା ମହାମାରୀ ସ୍ତରଠାରୁ ଅତି ଭିନ୍ନ। ଲୋକଙ୍କ ଗୁଣସୂତ୍ର ବିବିଧତା ଏବଂ ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିର ସ୍ଥିତି ଯୋଗୁଁ ଏଭଳି ହେବାର ସମ୍ଭାବନା ଅଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ବୃଦ୍ଧି ରହିପାରେ। ଯଦି 2022 ସୁଦ୍ଧା 70% ଲୋକଙ୍କୁ ଟୀକା ଦିଆଯିବ, ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ପିଲାମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ନେଇ ପିତାମାତାମାନେ ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପିଲାମାନେ ପ୍ରାପ୍ତବୟସ୍କଙ୍କ ଭଳି ସଂକ୍ରମିତ ନ ହୋଇପାରନ୍ତି ବୋଲି ସିରୋ ସର୍ଭେଲାନ୍ସରୁ ଆକଳନ କରାଯାଉଛି। ପିଲାମାନଙ୍କ କ୍ଷେତ୍ରରେ କୋଭିଡ-19 ସଂକ୍ରମଣ ସାମାନ୍ୟ ରହିଥିବା କଥା ସିରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ସେଥିପାଇଁ ଡାକ୍ତରୀ ଭିତ୍ତିଭୂମି ପ୍ରସ୍ତୁତ କରି ସଜାଗ ରହିବାକୁ ପଡ଼ିବ। ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ନ ହୋଇପାରେ। ଯଦି ଭାଇରସ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ ତାହେଲେ ଏତେ ପ୍ରଭାବ ରହିବନି। ବିଶେଷଜ୍ଞମାନେ ଭାଇରସର ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛି ଦେଶରେ ଦିନକୁ 4ରୁ 5 ଲକ୍ଷ ପଜିଟିଭ ଚିହ୍ନଟ ହେବେ, ଆଉ କେଉଁ ମଡେଲ କହୁଛି ଏତେ ପ୍ରଭାବ ପଡ଼ିବ ନାହିଁ। ଆଇଆଇଟି କାନପୁର ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହର ବିଶେଷ ପ୍ରଭାବ ରହିବ ନାହିଁ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଯେଉଁ ମଡେଲ ଯାହା ବି କହୁନା କାହିଁକି, ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ଦୃଷ୍ଟି ରଖି ପଦକ୍ଷେପ ନିଆଯାଉଛି। କଟକ ବଡ଼ ମେଡିକାଲରେ ଇକ୍ମୋ ଚିକିତ୍ସା ଆସନ୍ତା 27 ତାରିଖରେ ଆରମ୍ଭ ହେବ। ପୂର୍ବ ଭାରତରେ ସରକାରୀ ଭାବେ ଏହା ସବୁଠୁ ହେବ ବଡ଼ ୟୁନିଟ୍। ଗତକାଲି ଇକ୍ମୋ ମେସିନ୍ କାର୍ଯ୍ୟକ୍ରମ ନେଇ ଏସ୍ସିବିରେ ସମୀକ୍ଷା କରାଯାଇଛି। ଏଠାରେ ସମୁଦାୟ 9ଟି ଇକ୍ମୋ ମେସିନ୍ ରହିବ।
ମଡେଲଟା ହେଉଛି ସେମାନେ ଯୋଉଟା କମ୍ୟୁନିଟିରେ କେତେ ସଂକ୍ରମଣ ହେଉଛି, କେତେ ଲୋକ ଭ୍ୟାକ୍ସିନେଟେଡ୍ ନେଉଛନ୍ତି ଏବଂ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ଲୋକ ପାଳନ କରୁଛନ୍ତି, ସବୁକୁ ନେଇକି କରିଛନ୍ତି। ଏଇ ଯେଉଁ ମଡେଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। କାରଣ ଆପଣ ଦେଖନ୍ତୁ, ଗଲା 23 ତାରିଖ ଦିନ ଯେଉଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ସେଇଟା ବି ସେମାନେ ଏଇଟାକୁ ନେଇଛନ୍ତି ବୋଲି ମାନେ ସେମାନେ କହିଥିଲେ। ସେଥିରେ କ'ଣ କହିଥିଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯୋଉ ମଡେଲରେ କ'ଣ କୁହାଯାଉଛି? କୁହାଯାଉଛି ମାନେ ସଂଖ୍ୟା ଅତି କମ୍ ହବ, ସମ୍ଭାବ୍ୟ ତୃତୀୟ ଲହରରେ ତାର ପ୍ରଭାବ କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶାରେ। ସେ କ'ଣ କହିଛନ୍ତି? ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ବା ଗୁଣସୂତ୍ର ପରିବର୍ତ୍ତନ ହେଇ ଭାଇରସ ଅଧିକ ସଂକ୍ରମଣକ୍ଷମ ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। 27 ତାରିଖ କ'ଣ ସେଇଟା ଓପନ ହେଇଯିବ। ତାପରେ ଯଦି ରୋଗୀ ଆସନ୍ତି, ତାହେଲେ ତାଙ୍କୁ ଏକମୋର ସର୍ଭିସ ଯୋଗାଇ ଦିଆଯିବ।
ପ୍ରେଡିକ୍ସନକୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯୋଉଟା ଚାଲୁ ରହିଛି, ସର୍ଭିଲାନ୍ସ ହଉ, ଭ୍ୟାକ୍ସିନେସନ ଅଲଗା ଗ୍ରୁପର ହଉ, ବର୍ତ୍ତମାନ ତ ଆମର ଏଡଲସେଣ୍ଟ ଗ୍ରୁପର ଆସିନାହିଁ। ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା, ଏଟା ଭଲ ସ୍ୱାଗତ ଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯୋଉଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କୋଉଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ସେଇ ଆଇଆଇଟିର ଏକ୍ସପର୍ଟ ମାନେ କ'ଣ କହିଛନ୍ତି? ଆମେ ବେଶୀ ଢିଲା ବା ବେଶୀ ଲୁଜ୍ କରିବା ନାହିଁ, ଆମେ ଚାଲୁ ରଖିବା ସବୁ ଜିନିଷ ୱିଥ୍ କୋଭିଡ ପ୍ରୋଟୋକଲରେ ଆମେ ଚାଲୁ ରଖିବା। ତେଣୁ ଆମେ ସେଇଟାକୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆପଣମାନେ ଭଲକରି ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ଦେଖିଥିଲେ, ସେକେଣ୍ଡ ୱେଭ୍, ମୁଁ ତ କହିବି ସେକେଣ୍ଡ ୱେଭ୍ରେ ଆମେ ଅଛୁ, ଆମେ ସରିନୁ ହେଲା। ତାରି ଭିତରେ ଆପଣ ଦେଖିଛନ୍ତି, ଯେତେବେଳେ ରିଲାକ୍ସେସନ ହେଇଛି, ଯଦି ଅନକଣ୍ଟ୍ରୋଲ ରିଲାକ୍ସେସନ ହେଇଛି, ତାର ନେଗେଟିଭ ଏଫେକ୍ଟ।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ହରିଶ ଚୌଧୁରୀ। ସାର୍, ଆପଣ ସ୍ୱାଗତ କରୁଛୁ ଆଲୋଚନାକୁ। ବଡ଼ କଥା ରହୁଛି, ବର୍ତ୍ତମାନ ଏଇ ଯୋଉ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି? ତୃତୀୟ ଲହର ପୂର୍ବରୁ ଏଭଳି ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ତୃତୀୟ ଲହରକୁ ନେଇକି ଅନେକ କଳ୍ପନା ଜଳ୍ପନା ଚାଲିଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା, ମଡେଲ, ଆକଳନ ମଧ୍ୟ ଆସୁଛି।
କିନ୍ତୁ ଆମକୁ ଭାବିବାକୁ ପଡିବ ଯେ ଆଗରୁ ଯେମିତି ହସ୍ପିଟାଲକୁ ଜ୍ୱରର ଇଭାଲୁଏସନ ପାଇଁ ରୋଗୀମାନେ ଆସୁଥିଲେ, ଆମେ ମ୍ୟାଲେରିଆ ହଉ, ଡେଙ୍ଗୁ ହଉ, ଆକୁ ନିୟମିତ ସ୍କ୍ରିନିଂ ପ୍ରକ୍ରିୟାରେ ରଖିଥିଲୁ। ସେଭଳି ଭାବେ କରୋନା ଧୀରେ ଧୀରେ ଆଗକୁ ଜ୍ୱରର ସ୍କ୍ରିନିଂ ପ୍ରକ୍ରିୟାରେ ଆସିଗଲାଣି। ଏନି ରୋଗୀ ଯଦି ଜ୍ୱର ନେଇକି ହସ୍ପିଟାଲକୁ ଆସୁଛନ୍ତି ବା ଲାବୋରେଟୋରୀକୁ ଆସୁଛନ୍ତି, କରୋନା ଟେଷ୍ଟ କରିବା ଗୋଟେ ସ୍କ୍ରିନିଂ ବ୍ୟବସ୍ଥା ହେଇଗଲାଣି। ତେଣୁ ଯେ ଲହର କଥା ଯୋଉ ଆମେ କହୁଛେ, ଲହର ଅର୍ଥାତ୍ ସଂକ୍ରମଣ ଯେତେବେଳେ ହୁ ହୁ ହେଇ ବଢିବ, ଅଣାୟତ୍ତ ହେଇଯିବ, ଯେହେତୁ ମଣିଷରୁ ମଣିଷ ସଂକ୍ରମିତ ହଉଛନ୍ତି କରୋନାରେ, ସେଇଟାକୁ ଆମେ କହୁଛେ ଲହର ବୋଲି। ତେଣୁ ଅର୍ଥାତ୍ ସଂକ୍ରମଣକୁ ରୋକିବା ପାଇଁ ଯାହା ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ଆମେ ସାଧାରଣ ଲୋକେ ଯଦି ତାକୁ ମନ ଭିତରେ ରଖିବେ ଯେ ଆମେ ଯେକୌଣସି ସମୟରେ ଟୀକା ନେଇଥାଉ କି ନ ନେଇଥାଉ, ଆମ ପରିବାର, ବନ୍ଧୁଜନ ଏବଂ ଛୋଟ ପିଲାଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଅଛି, ସେ ଧାରଣା ଯଦି ମନ ଭିତରେ ରହିବ, ତାହେଲେ ଯେଉଁଭଳି ଭାବରେ ଆଜି ଆଇଆଇଟି କାନପୁରର ଆକଳନ ବି ଆସିଛି, ସେମାନେ ତା ଦେହରେ ସର୍ତ୍ତ ରଖିଛନ୍ତି, ଯଦି ଲୋକେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନନ୍ତି ଏବଂ ଟୀକାର ପ୍ରକ୍ରିୟା ଯଦି ଏଭଳି ଭାବରେ ଜାରି ରହେ, ଯେଉଁଭଳି ଭାବରେ ଓଡ଼ିଶା ଆଜି 1.5 କୋଟିରୁ ଉର୍ଦ୍ଧ୍ୱ ଟୀକାକରଣ କରିସାରିଲାଣି, ତାହେଲେ ହୁଏତ ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ କମ ରହିବ ବା ପ୍ରକୋପ କମ ରହିବ। ଯେହେତୁ ଅନେକ ଲୋକ ଟୀକା ନେଇସାରିଲେଣି, ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସଂକ୍ରମଣ ହାର ଥିଲା ଏବଂ ତାର ପ୍ରକୋପ ମଧ୍ୟ ଅଧିକା ଥିଲା, ଅନେକ ଲୋକଙ୍କୁ ଅମ୍ଳଜାନ ଅଭାବ ଦେଖାଯାଉଥିଲା, ଆଇସିୟୁର ବେଡ୍ ଆବଶ୍ୟକତା ପଡୁଥିଲା, ଭେଣ୍ଟିଲେଟର ଆବଶ୍ୟକତା ପଡୁଥିଲା, ସେ ପ୍ରଭାବ ପ୍ରକୋପ ହୁଏତ ତୃତୀୟ ଲହରରେ ନ ରହିପାରେ।
ତେବେ ସାର୍, ମଡେଲ ଇଣ୍ଡିକେଟରକୁ ଆପଣ ସାର୍ କେମିତି ଦେଖିବେ? ବର୍ତ୍ତମାନ ଡିଏମଇଟି ମଧ୍ୟ ସ୍ପଷ୍ଟ କରୁଛନ୍ତି, ସରକାର ପୁରା ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବେ ଆମେ ପ୍ରସ୍ତୁତ ରହିବା ଜରୁରୀ। ପ୍ରଥମ ଲହର ପରେ ଆମେ ଯେଉଁଭଳି ଭାବେ ଦେଖିଲେ, ଦ୍ୱିତୀୟ ଲହରର ପ୍ରକୋପ ଆସିଲା, ହୁ ହୁ ହେଇ ସଂକ୍ରମଣ ବଢିଲା। ବାହାର ରାଜ୍ୟରେ ଯେଉଁଭଳି ଭାବେ ଅମ୍ଳଜାନ ଯୁକ୍ତ ବେଡ୍ ଏବଂ ଅମ୍ଳଜାନର ଅଭାବ ଦେଖାଗଲା, ତା ପାଇଁ ତାକୁ ଆକଳନ କରି ପ୍ରାକ୍ ପ୍ରସ୍ତୁତି ନିଶ୍ଚିତ ଭାବେ ଜରୁରୀ। ଅଧିକ ସଂଖ୍ୟାରେ ଯେହେତୁ ଶିଶୁମାନେ ବର୍ତ୍ତମାନ ଭଲନରେବଲ ଗ୍ରୁପରେ ଅଛନ୍ତି, ଯେଉଁମାନେ କି ଟୀକା ନେଇନାହାନ୍ତି, ସେମାନେ ପ୍ରଭାବିତ ହେବାର, ସଂକ୍ରମିତ ହେବାର ଆଶଙ୍କା ଅଧିକ ଅଛି। ଏବଂ ବୟସ୍କ ଲୋକ ଯେଉଁମାନେ ଟୀକା ନେବା ପରେ ମଧ୍ୟ, ଯେହେତୁ ଆମର ଟୀକା 70-80% ଏଫିକାସି ବୋଲି ଆମେ କହୁଛେ ଏବଂ ଟୀକା ନେଲା ପରେ ବି 20% ଲୋକ ରହିଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହଉନି, ସେମାନଙ୍କୁ ମଧ୍ୟ ଆଉଥରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଆବଶ୍ୟକ ପରିମାଣରେ ଯେଉଁଭଳି ଭାବେ ନୀତି ଆୟୋଗ କହିଛନ୍ତି, 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ତୃତୀୟ ଲହର ପାଇଁ ଆବଶ୍ୟକ ବେଡ୍, ଅମ୍ଳଜାନ ଯୁକ୍ତ ବେଡ୍, ଭେଣ୍ଟିଲେଟର ଯୁକ୍ତ ଆଇସିୟୁ, ଏ ପ୍ରସ୍ତୁତି ଆମେ ଜାରି ରଖିବା ଆବଶ୍ୟକ।
ସାର୍, ସଂସ୍ଥା ଯାହା ଆକଳନ କରୁନା କାହିଁକି, କିନ୍ତୁ ଆମକୁ ଏସଏମଏସ୍ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଆମର ପ୍ରସ୍ତୁତି ସାଙ୍ଗକୁ ଟୀକାକରଣ ଏବଂ ଆବଶ୍ୟକ ଉପକରଣ ତଥା ଔଷଧ ଏସବୁର ମହଜୁଦ ଆଗାମୀ ଦିନ ପାଇଁ ରଖିବା ଆବଶ୍ୟକ।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଚୌଧୁରୀ ରହିଥିଲେ ଆମ ସାଙ୍ଗରେ, ଅଧିକ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ବିଭିନ୍ନ ସଂସ୍ଥା ବା ବିଭିନ୍ନ ଆକଳନ କରାଯାଉଛି, କିଏ କହୁଛି 4ରୁ 5 ଲକ୍ଷ ଏବଂ କିଏ କହୁଛି ଓଡ଼ିଶାର ହୁଏତ ଏହାର ପ୍ରଭାବ ରହିପାରେ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି। ସେ ନେଇ ମଧ୍ୟ ଡିଏମଇଟି ସ୍ପଷ୍ଟ କରୁଛନ୍ତି।